ବସିଛି କଡ଼ା, ଟକମକ ହୋଇ ଫୁଟୁଛି ଗୁଡ଼ ଶିରା। ଆଉ ସେପଟେ ପୁରା ପରିବାର ଲାଗି ପଡ଼ିଛନ୍ତି ତିଳଉ ଖଜା ତିଆରିରେ। କିଏ ଖଜା ପ୍ରସ୍ତୁତି ପାଇଁ ଗୁଡ଼କୁ ଚୁନା ଚୁନା କରୁଛି ତ କିଏ ଜନ୍ତା ହୋଇଥିବା ଗୁଡ଼କୁ ପାଗ କରି ଗୋଲେଇ ଆକାରରେ କାଟି ଦେଉଛି, ଆଉ କିଏ ପୁଣି ପ୍ୟାକ୍ କରୁଛି। ସତେ ଯେମିତି ଲାଗୁଛି ଏଠି ଚାଲିଛି ତିଳଉ ଖଜାର କାରଖାନା। କାରଣ ଆଗକୁ ଆସୁଛି ମକର। ଏହି ମକରରେ ତିଳଉ ଖଜାର ରହିଛି ଅନେକ ଚାହିଦା। ସେଥିପାଇଁ ଚଳଚଞ୍ଚଳ ଏବେ ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ସାହସପୁରା ଗାଁ। ଆମ ଓଡ଼ିଆମାନଙ୍କର ଏକ ବଡ଼ ପର୍ବ ମକର ସଂକ୍ରାନ୍ତି। ଆଉ ଏହି ପର୍ବ ପାଇଁ ବାଲେଶ୍ୱର ଅଞ୍ଚଳରେ ଅନେକ ଖୋଜନ୍ତି ତିଳଉ ଖଜା। ଭୋଗଠାରୁ ଆରମ୍ଭ କରି ବନ୍ଧୁବାନ୍ଧବକୁ ଦେବା ପର୍ଯ୍ୟନ୍ତ ସବୁଠି ଦରକାର ପଡ଼େ ଏହି ତିଳଉ ଖଜା।
ଇଏ ଆମେ ହେଉଛି ବର୍ଷ ଥରେ ଆମେ ଏଇ ଯେଉଁ ମକର ସଂକ୍ରାନ୍ତି ଆସେ, ଆଉ ସେଥିପାଇଁ ମକର ସଂକ୍ରାନ୍ତି ପାଇଁ ଆମେ ଯେଉଁ ମାଲ ସବୁ ଅର୍ଡ଼ର ଦିଅନ୍ତି, 60-70 କୁଇଣ୍ଟାଲ ମାଲ ଅର୍ଡ଼ର ଆସେ, ଆଉ ଆମେ ମୋ ପାଇଁ ଦେଉ। ଆଉ ଏଟା ହେଉଛି ମକର ସଂକ୍ରାନ୍ତି ପାଇଁ ପୁରା ହେଉଛି କରାହେଉଛି, କେବଳ ମିଠା ଖଜା କରାହେଉଛି, ହଁ, ତିଳଉ ପକା ହେଉଛି, ଆଉ ସବୁ ଚିନି ଦିଆହେଉଛି, ଗୁଡ଼ ଅଲଗା ହେଉଛି, ଚିନିର ଅଲଗା ହେଉଛି, ଆଉ ଚୁନାଟା ଲାଗିଯିବ ବୋଲି ତା ତଳେ ଦିଆଯାଏ, ଆଉ ନହେଲେ କିଛି ଏତେ ମିଶେଇବା ନାହିଁ। ଅନ୍ୟ ଲୋକ ଏ କଲର୍ ବାଲା ସବୁ ଲାଲ କଲର୍, ହଳଦିଆ କଲର୍, ଆଉ ଗୁଡ଼ କଲର୍, ଧଳା କଲର୍, ଏଗୁଡ଼ା ସବୁ ବାହାରେ। ଆଉ ସେକଡ଼ ପରିବାର ଗୋଟେ, ଆମର ଗୋଟେ ପରିବାର 2 ଜଣ, ଆମେ ବାପ ପୁଅ 2 ଜଣ, ଆଉ ତା ମା, ଆମ ମୋ ଭଣଜା ଗୋଟେ, ଆଉ ମୋ ପୁଅର ସାଙ୍ଗ ଗୋଟେ, ଏମିତିଆ ସବୁ ମିଶିକି ସବୁ ଆମେ କରି। ଆଉ
ଖଜା ତିଆରି କରିବାରେ ଏହି ଗାଁର କିଛି ପରିବାରଙ୍କର ରହିଛି ଅନେକ ନାଁ। ଦୀର୍ଘ 12 ବର୍ଷ ଧରି ଏହି ତିଳଉ ଖଜା ତିଆରି କରିଆସୁଛନ୍ତି। ଏହାକୁ ପ୍ରସ୍ତୁତ କରିବା ପାଇଁ ଗୁଡ଼ ଆଉ ଚିନିକୁ ମିଶାଇ ଏକ ବଡ଼ କଡ଼ାରେ ଗରମ କରାଯାଇଥାଏ। ଆଉ ସେସବୁ ତରଳ ହେବା ପରେ ଏକ ଚଉଡ଼ା ଜାଗାରେ ଢାଳି ଥଣ୍ଡା କରାଯାଇଥାଏ। ପରେ ଧୀରେ ଧୀରେ ଏହାକୁ ପୁଣି ଏକ କଣ୍ଟା ସାହାଯ୍ୟରେ ପାଗ ପ୍ରସ୍ତୁତ କରାଯାଇଥାଏ। ତାକୁ ଗୋଲେଇ ଗୋଲେଇ କରି ଏକ ପାତ୍ରରେ ପୁଣି ଗରମ କରାଯାଇଥାଏ। କିଛି ସମୟ ଗରମ କରିବା ପରେ ତାହା ତିଆରି ହୋଇଯାଇଥାଏ ତିଳଉ ଖଜା।
ଆମର ବାଲେଶ୍ୱର ଜିଲ୍ଲାରେ ଏଇ ଯେଉଁ ଆସୁଛି ମକର ସଂକ୍ରାନ୍ତି, ମକର ସଂକ୍ରାନ୍ତି ଉପଲକ୍ଷେ ଆମର ଏପଟେ ଭୋଗ ଭାବରେ ବ୍ୟବହାର କରାଯାଏ ତିଳଉ ଖଜା, ଯାହାକି ମାନେ ଆମ ଏଇଠି ମାନେ ପ୍ରସ୍ତୁତ ହୁଏ। ସବୁଆଡ଼େ ଦୋକାନୀମାନେ ଅର୍ଡ଼ର ଦିଅନ୍ତି, ସେଇ ଅନୁଯାୟୀ ଆମ ଯେଉଁ ଅନୁଯାୟୀ ଅର୍ଡ଼ର ଆସେ ସେଇ ଅର୍ଡ଼ର ଅନୁଯାୟୀ ଆମର ସବୁ ପ୍ରସ୍ତୁତ ହୁଏ ଆଉ ଦୋକାନୀମାନଙ୍କୁ ଦିଆଯାଏ। ଆଉ ଦୋକାନୀଙ୍କଠୁ ଲୋକମାନେ କିଣିକି ନେଇକି ତାକୁ ସଂକ୍ରାନ୍ତିରେ ଭୋଗ ଭାବରେ ବ୍ୟବହାର କରନ୍ତି। ଆଉ ଆମର ଏଇ ଗୋପାଳପୁର, ବାହାନଗା, ପଣପଣା, ଖନ୍ତାପଡ଼ା, ବାସୁଦେବପୁର, ସନ୍ତରାଗଡ଼ିଆ ଏମିତି ସବୁ ଜାଗାକୁ ଆମର ମାଲ ସବୁ ଯାଏ। ହଁ, ଆମର ବର୍ତ୍ତମାନ ସୁଦ୍ଧା 70 କୁଇଣ୍ଟାଲ ପାଖାପାଖି ଅର୍ଡ଼ର ଅଛି। ଚାଲିଛି, କାର୍ଯ୍ୟକ୍ରମ ଚାଲିଛି। 70 କୁଇଣ୍ଟାଲ ପରେ ବି ଆସୁଛନ୍ତି ଆମର କିଛି ଯେଉଁ ଆମ ପାଖାପାଖି ଏରିଆରେ ଯେଉଁ ଛୋଟ ଛୋଟ ଦୋକାନୀମାନେ, ଯେଉଁମାନେ କି 40 କିଲୋ, 50 କିଲୋ, 20 କିଲୋ କି 10 କିଲୋ ଏମିତି ନେଉଛନ୍ତି, ସେମାନେ ଆସୁଛନ୍ତି।
ଏହି ଖଜାକୁ ସ୍ଥାନୀୟ ଅଞ୍ଚଳ ସମେତ ବାଲେଶ୍ୱର, ଭଦ୍ରକ, ବାହାନଗା, ସୋର, ବାସୁଦେବପୁର ଆଦି ଅଞ୍ଚଳକୁ ପଠାଇ ସେଥିରୁ 2 ପଇସା ରୋଜଗାର କରିଥାନ୍ତି ଏହି ପରିବାରମାନେ। କେହି କେହି ବରାଦ ଦେଇ ମଧ୍ୟ ତିଆରି କରି ନେଇଥାନ୍ତି। ମକର ସଂକ୍ରାନ୍ତି ଆସିଲେ ତିଳଉ ଖଜା ପାଇଁ ଲୋକଙ୍କର ଭିଡ଼ ଲାଗେ ଏହି ଗାଁରେ।
ଆପଣମାନେ ଜାଣିଥିବେ ତିଳଉ ଯେ କି ହେଉଛି ଚୁନାରେ ତିଆରି ହୁଏନି, ଏମାନେ ଚିନି ଗୁଡ଼ ବା ସଫା ଚିନିରେ ଏମାନେ ତିଳଉ ତିଆରି କରୁଛନ୍ତି। ତିଳଉକୁ ବିଭିନ୍ନ ସ୍ଥାନକୁ ସେମାନେ ପଠାଉଛନ୍ତି। ଏ ତିଆରି କରିବା ପାଇଁ ଏମାନେ ଦିନ ରାତି ସେମାନେ ଏକ କରିଦେଇଛନ୍ତି। ସକାଳୁ ରାତି ଯାଏ, ବିଳମ୍ବିତ ରାତି ଯାଏ ଏମାନେ ତିଆରି କରୁଛନ୍ତି ଏଇ ତିଳଉ। ବାହାନଗା ବ୍ଲକ ସାହସପୁରା ଗାଁରୁ ଶଶିକାନ୍ତ ବେହେରା, ସମ୍ଭାବନା ଲାଇଭ୍।